ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଧୁମାତ ପଞ୍ଚାୟତର ଯୁବକମାନଙ୍କ ଦ୍ୱାରା ନିଆରା ଢଙ୍ଗରେ ପାଳନ କରାଯାଇଛି। ଏହି ଅବସରରେ ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ସଂଖ୍ୟାଧିକ ଯୁବକମାନେ ସମୁଦାୟ ଗ୍ରାମ ପରିକ୍ରମା କରିବା ସହିତ ଆଞ୍ଚଳିକ ସ୍ତରରେ ପ୍ରସିଦ୍ଧି ଅର୍ଜନ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଉକ୍ତ ମହାନ ବ୍ୟକ୍ତିମାନେ ହେଲେ ଧୁମାତ ବିଦ୍ୟାଳୟର ପ୍ରତିଷ୍ଠାତା ସଦସ୍ୟ ତଥା ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମହେନ୍ଦ୍ର ସୁନ୍ଦର ରାଉତ, ଶ୍ରୀଯୁକ୍ତ ଉତ୍ତମ ସୁନ୍ଦର ରାଉତ, ବିଶିଷ୍ଟ ସମାଜସେବୀ ସ୍ୱର୍ଗତ କୁଳମଣି ଦାସ, ସ୍ୱାଧୀନତା ସଂଗ୍ରାମୀ ଶ୍ରୀଯୁକ୍ତ ପୀତାମ୍ବର ଦାସ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ପରଶୁରାମ ସ୍ୱାଇଁ, ମାଟିର ମୂର୍ତ୍ତିକାର ଶ୍ରୀଯୁକ୍ତ ଧନେଶ୍ୱର ମଲ୍ଲିକ, ଇନ୍ଦୁପୁର ଉଚ୍ଚ ବିଦ୍ୟାଳୟରେ ସର୍ବାଧିକ ନମ୍ବର ରଖିଥିବା ଛାତ୍ରୀ ସୁଶ୍ରୀ ନମିତା ଦାସ, ମହିଳା କୃଷକ ସୁଶ୍ରୀ ପୂଜା ସେଠୀ, ଧୁମାତ ରାଧା ଗୋବିନ୍ଦ ବିଦ୍ୟାପୀଠର ଟପର ସୁଶ୍ରୀ ବିଶ୍ୱମୟୀ ଦାସ, କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ବାଣିଜ୍ୟ ବିଭାଗରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ର ଶ୍ରୀ ପଙ୍କଜ କୁମାର ନାୟକ ପ୍ରଭୃତି। ଉକ୍ତ କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିର ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଡକ୍ଟର ଶ୍ରୀମତୀ କଳ୍ପନା ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଯେଉଁ ସ୍ଥାନୀୟ ଯୁବକମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ସେମାନେ ହେଲେ ସର୍ବଶ୍ରୀ ସନ୍ତୋଷ ସିଂ, ମିଥୁନ ପରିଡ଼ା, ଶ୍ରୀ ଭବାନୀ ପ୍ରସାଦ ସ୍ୱାଇଁ, ବିଜୟ କୁମାର ଜେନା, ଆନନ୍ଦ କୁମାର ସ୍ୱାଇଁ, ଦିଲୀପ କୁମାର ରାଉତ, ଲମ୍ବୋଦର ପରିଡ଼ା, ଶିବପ୍ରସାଦ ସେଠୀ, ମଦନ ମଲ୍ଲିକଙ୍କ ସହିତ ଆହୁରି ଅନେକ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ।
ମୁଁ ଡକ୍ଟର କଳ୍ପନା ମଲ୍ଲିକ, ରାଷ୍ଟ୍ରୀୟ ସଦସ୍ୟ, ଭାରତୀୟ ଜନତା ପାର୍ଟି, ଅନୁସୂଚିତ ଜାତି ମୋର୍ଚ୍ଚା।
ଆଜି ସର୍ବଭାରତୀୟ ସ୍ତରରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଯେଉଁ ଅମୃତ ମହୋତ୍ସବ ଚାଲିଛି ଏବଂ ଆପଣ ଗାଁ ଗଣ୍ଡାରେ ବୁଲି ଲୋକମାନଙ୍କୁ ଚିହ୍ନଟ କରି ଯେଉଁ ପୁରସ୍କୃତ କରୁଛନ୍ତି, ସେ ବାବଦରେ ଆପଣଙ୍କର ପ୍ରତିକ୍ରିୟା ଟିକେ ରଖନ୍ତୁ।
ଦେଖନ୍ତୁ, ଆମର ଏଇ ଯେଉଁ 75 ବର୍ଷର ଅମୃତ, ଆଜାଦିର 75 ବର୍ଷର ଅମୃତ ମହୋତ୍ସବରେ ଆମେ ଦେଶବାସୀଙ୍କ ମୁହଁରେ ହସ ଆଉ ହସ ଫୁଟାଇବା ପାଇଁ, ସମସ୍ତଙ୍କ ମନରେ ଅମୃତ ଭରିଦେବା ପାଇଁ, ସମସ୍ତଙ୍କ ପ୍ରାଣରେ ସୁଖ ଭରିଦେବା ପାଇଁ ଏ ଗୋଟେ ଛୋଟିଆ ପ୍ରୟାସ। ଏବଂ ଘର ଘର ତ୍ରିରଙ୍ଗା, ଏଇ ଯେଉଁ ଆମର ମୋଦିଜୀଙ୍କର ଡାକରା ଥିଲା ଘର ଘର ତ୍ରିରଙ୍ଗା, ପ୍ରତ୍ୟେକ ମଣିଷ ଘରେ ତ୍ରିରଙ୍ଗା ଉଡ଼ିବ ଏବଂ ପ୍ରତ୍ୟେକ ମଣିଷ ସ୍ୱାଧୀନତାର ଏଇ ଅମୃତ ମହୋତ୍ସବକୁ ଖୁବ୍ ଜାକଜମକରେ ପାଳନ କରିବେ। ଆମେ ଆଜି ସେଇଟା କଲୁ ଏବଂ ଆମ ଅଞ୍ଚଳର ଏଇ ଧୁମାତ ଅଞ୍ଚଳରେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱମାନଙ୍କୁ ଆମେ ସମ୍ମାନିତ କରିକି ଆଜି ଅମୃତ ମହୋତ୍ସବରେ ଆମେ ନିଜେ ଖୁସି ହେବା ସହିତ ତାଙ୍କୁ ମଧ୍ୟ ଟିକେ ଖୁସି ଦେଇପାରିଛୁ।
ଆପଣ ଗତ 13 ତାରିଖ ଠାରୁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ବି ଚାଲିବ। କିନ୍ତୁ ଆଜି ନିଜ ମାଟିରେ ନିଜ ଗାଁରେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି, କାରଣ ମାଟି ତ ନିଜର ମାଟି, ଜନ୍ମ ମାଟିଠୁ ଭଳି ମାଟି ଆଉ କ'ଣ? ସେ ତ ପବିତ୍ର ମାଟି, ଚନ୍ଦନଠୁ ଚନ୍ଦନ ଭଳି ସିଏ। ଜନ୍ମ ମାଟି ତ ଚନ୍ଦନ ପରିକା, ତାକୁ କ'ଣ ଭୁଲି ହେବ? ସେ ଜନ୍ମ ମାଟି ସବୁବେଳେ ଭଲ ରହିବ ଏବଂ ସେ ମାଟିରେ ପ୍ରତ୍ୟେକ ମଣିଷ ନିଜର ଦେଖିଲେ ସେ ଗଛ ଲତା, ପାଣି, ପବନ, ମଣିଷମାନଙ୍କୁ ଦେଖିଲେ ଗୋଟେ ଆତ୍ମୀୟତାରେ ବିଭୋର ହେଇଯାଏ ମୁଁ ସବୁ ସମୟରେ। ସେ ମାଟିର ଆଟ୍ରାକ୍ସନ୍ ଅଲଗା ପ୍ରକାର। ସେଥିପାଇଁ ସେ ମାଟିରେ ମୁଁ ଆଜି ଯେଉଁ ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କଲି, ମୁଁ ସେଥିପାଇଁ ବହୁତ ଖୁସି ଯେ ଆଜାଦିର ଆଜି ଯେଉଁ ଅଗଷ୍ଟ 15 ଯେଉଁ ତାରିଖ, ଆଜାଦିର 75 ବର୍ଷ ଆମର ଯେଉଁ ଅମୃତ ମହୋତ୍ସବରେ ମୁଁ ଆଜି ଏମାନଙ୍କୁ ସମ୍ମାନିତ କରି ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ ମୁଁ ଆଜି ନିଜକୁ ମଧ୍ୟ ଗୌରବାନ୍ୱିତ ମନେ କରୁଛି।
କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।